ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ଚାରିଟା ପ୍ରସ୍ତାବ ନେଇକି ଆମେ ଯାଇଥିଲୁ। ଚାରିଟା ପ୍ରସ୍ତାବ ତାଙ୍କ ସାଙ୍ଗରେ ଆଲୋଚନା କଲୁ, ଲିଖିତ ଆକାରରେ ତାଙ୍କୁ ଦିଆହେଇଛି। ଆଉ ସବୁ ପ୍ରସ୍ତାବ ସହିତ ଯେଉଁ ସବୁ ଆନୁଷଙ୍ଗିକ ଡକ୍ୟୁମେଣ୍ଟସ୍, କାଗଜପତ୍ର ସବୁ ଦିଆହେଇଛି। ବହୁତ ଭଲ ଆଲୋଚନା ହେଲା, ବହୁତ ଲମ୍ବା ଆଲୋଚନା ହେଲା। ଆଉ ଏଇ ସବୁ ପ୍ରସ୍ତାବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କ୍ଷେତ୍ର ପାଇଁ, ବିଭିନ୍ନ ଏରିଆଜର ଡେଭଲପମେଣ୍ଟ ପାଇଁ ଦିଆହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସବୁ କଥା ଭଲ ଭାବରେ ଶୁଣିଲେ, ବୁଝିଲେ ଆଉ କହିଲେ ଯେ ସାଙ୍ଗେ ସାଙ୍ଗେ ଇଏ ଚାରିଟା ପ୍ରସ୍ତାବ ଉପରେ କାମ ଆରମ୍ଭ କରାଯାଉ। ଆମେ ତାପରେ ତାଙ୍କୁ ଅନୁରୋଧ କଲୁ ଯେ ଭୁବନେଶ୍ୱର ସହରର ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ ସମସ୍ୟା। ବିଭିନ୍ନ ବିଭାଗ ରହିଛି ଆଉ ବିଭିନ୍ନ ବିଭାଗ ଭିତରେ ସାମଞ୍ଜସ୍ୟ ନାହିଁ, ଅର୍ଥାଭାବ ବି ରହିଛି, ଅର୍ଥ ଦରକାର। ଆଉ ସେଥିପାଇଁ ସବୁ ବିଭାଗକୁ ଭଲ ଭାବରେ ବସିବାର ଅଛି, ସମନ୍ୱୟ ସ୍ଥାପିତ କରିକି ଡ୍ରେନେଜ ସମସ୍ୟାକୁ ସବୁ ଦିନ ପାଇଁ ସମାଧାନ କରିବାକୁ ପଡ଼ିବ। ଆମେ ସମସ୍ତେ ସ୍ଥାୟୀ ସମାଧାନ ଚାହୁଁଛୁ। ଇସ୍କନ ମନ୍ଦିର ପାଖରେ ଯେଉଁ ପାଣି ହେଉଛି, ସେ ବିଷୟରେ ବି ଆଲୋଚନା ହେଲା। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି ଯେ କିଛି ଦିନ ପରେ ପୁଣି ତାଙ୍କ ସାଙ୍ଗରେ ଆମେ ବସିବୁ, ବିସ୍ତୃତ ଆଲୋଚନା ହେଇକି ବିଭାଗୀୟ ଅଧିକାରୀକୁ ଡକାଯିବ ଆଉ ସେ ଦିଗରେ ବି ପଦକ୍ଷେପ ଗ୍ରହଣ କରାଯିବ। ଆଜି ଯେଉଁ ଚାରିଟା ପ୍ରସ୍ତାବ ଦିଆଗଲା, ସେ ବିଷୟରେ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି। ବନ୍ଧୁଗଣ, ଏଇ ସବୁ ଚାରିଟା ପ୍ରସ୍ତାବକୁ ମୁଁ ରାଇପ୍ ପ୍ରସ୍ତାବ କହିବି। ବିଗତ ସରକାରଙ୍କର, ମୁଁ କହିବି, ଅକର୍ମଣ୍ୟତା ଯୋଗୁଁ ଏଇ କାମ ସବୁ ହେଇପାରିନଥିଲା। କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା ହେଇଛି ପ୍ରସ୍ତାବକୁ ନେଇକି। ଆମର ଯେତେ ବି ବିଭାଗୀୟ ଅଧିକାରୀ ଓଡ଼ିଶା ରାଜ୍ୟରେ ଅଛନ୍ତି, ତାଙ୍କ ସାଙ୍ଗରେ ହେଇକି ଆଜି ଲିଖିତ ଆକାରରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସାହାଯ୍ୟ ଆମେ ଲୋଡ଼ିଲୁ। ପ୍ରଥମ, ଆମେ ଜଟନୀ ଠାରେ ବିଞ୍ଝଗିରି ଏରିଆରେ, ଯୋଉଟାକି ଜଟନୀ ତହସିଲ ଭିତରେ ଅଛି, 20 ଏକର ଜମି ଉପରେ Central Research Institute for Yoga and Naturopathy ଚାହୁଁଛୁ। ଜଣେଇବାକୁ ଚାହେଁ ଯେ ଜୁନ 2014ରେ ଲିଜ୍ did ଆକାରରେ 20 ଏକର ଜମି Central Council for Research in Yoga and Naturopathy, Ministry of AYUSH, Bharat ସରକାରକୁ ଓଡ଼ିଶା ରାଜ୍ୟ ସରକାର ଦେଇଥିଲେ ଜୁନ 2014ରେ। ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, Central Research Institute for Yoga and ନେଚୁରୋପାଥିର building ତିଆରି କରିବା ପାଇଁ। ତାପରେ ବିଗତ ବର୍ଷ 94 କୋଟି 73 ଲକ୍ଷ ସାଙ୍କସନ ବି ହେଲା, 94 crore and 73 lakhs। କିନ୍ତୁ ଦୁଃଖର କଥା ଯେ ତତ୍କାଳୀନ ସରକାର ଏଇ ଯେ ଜମି ଯୋଉ ଲିଜ୍ did ମାଧ୍ୟମରେ ସେଣ୍ଟ୍ରାଲ କାଉନସିଲକୁ ଦିଆଯାଇଥିଲା, ହ୍ୟାଣ୍ଡଓଭର କରିପାରିଲେ ନାହିଁ ଆଉ ସେଥିପାଇଁ Central Research Institute for Yoga and Naturopathy ହେଲା ନାହିଁ। ଆଜି କୁହାଗଲା, ଅନୁରୋଧ କରାଗଲା ଯେ ଶୀଘ୍ରାତି ଶୀଘ୍ର ଜିଲ୍ଲାପାଳ ମହୋଦୟକୁ, ଯେ ତହସିଲଦାର ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଉ ଯୋ ସେଇ 20 ଏକର ଜମି ଦିଆଯାଉ ଆଉ Central Research Institute for Yoga and ନେଚୁରୋପାଥିର କାମ ଆରମ୍ଭ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।